ଆଉ ଆଶା ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଭାରତ ବର୍ଷରେ ଆଶା କର୍ମୀମାନଙ୍କର ବୟସ 62 ବର୍ଷ ତମେ କରିଛ। ଆରେ, ଭାରତ ବର୍ଷର ମହାମାନ୍ୟ ରାଷ୍ଟ୍ରପତିଙ୍କର ବୟସ କେତେ ଜାଣିଛନ୍ତି? 65 ବର୍ଷର ଲୋକ ରାଷ୍ଟ୍ରପତି ହେଇପାରିବ। 62 ବର୍ଷ କଣ ପାଇଁ ପଇସା ନାହିଁ? ତୁରନ୍ତ 65 ବର୍ଷରେ ଆଶା କର୍ମୀ କାମ କରିପାରିବ। ଅପର ପକ୍ଷରେ କଣ ତମେ କରିଛ? ଇଏ ନେମ୍ବୁ ଚୁଚୁମା, ପୁଅ କାନ୍ଦୁଛି ଗୁଲୁଗୁଲା, ଆମକୁ ଭଣ୍ଡେଇବ। କଣ ତମେ କହିଛ ନା କାମ ଛାଡ଼ିଲା ପରେ 50,000 ଟଙ୍କା ଆଶା କର୍ମୀ ଦେବ। ଆମେ ନେବୁ ନାହିଁ, ଆମେ 50,000 ଟଙ୍କା ନେବୁ ନାହିଁ। ଗୋଟା ଗାଈ କିଣିଲେ 2 ଲକ୍ଷ ଟଙ୍କା। ସର୍ବନିମ୍ନ ପେନସନ ଆମକୁ ଦେବା ପାଇଁ ପଡ଼ିବ। ଏ ଦାବି ଆମେ ରଖିଛୁ, ପେନସନ ଦେବା ପାଇଁ ପଡ଼ିବ। ଆଶା ଭଉଣୀମାନେ ଚତୁର୍ଥ ପାସ, କିଏ ତମକୁ କହିଲା ମାଟ୍ରିକ ପାସ୍ କରିବାକୁ? ଫର୍ମ ଫିଲଅପ୍ କଲେ? କୋଉ ଆଶା ଭଉଣୀ ମାଟ୍ରିକ ପାସ୍ ନ କରି ହାତ ଟେକ। କିଏ ନ କରିଛି? ଖାଲି ମାଟ୍ରିକ ପାସ୍ ସିନା କରେଇଲ, ଆମ ଭିତରେ ଆଏ ଅଛନ୍ତି, ବି ଅଛନ୍ତି, ଏମ ଅଛନ୍ତି। ଆମକୁ ପ୍ରମୋସନ ଦେବା ପାଇଁ ପଡ଼ିବ। ଆଶା କର୍ମୀ ମାନଙ୍କୁ ଏଏନଏମ ଦେବା, ଟିଏନଏମ ଦେବା। ଇରେ ଭଉଣୀ, ଆଶା କର୍ମୀ ମାନେ କେତେ ଦିନ ଟ୍ରେନିଂ ନେଲେଣି? ଏଏନଏମ ପୁରା ବର୍ଷ 10 ମାସ, 2 ବର୍ଷ ନାଇଁ। ଏଇ 2 ବର୍ଷରେ ଏଏନଏମ ହେଇପାରିଲା, ମୋ ଆଶା କର୍ମୀ ଭଲ ଇଞ୍ଜେକ୍ସନ ଦେଇପାରିବନି? କିଏ ନ ଦେଇପାରିବ? କିଏ ମା ମୃତ୍ୟୁ, ପୋଷ୍ଟ ଡେଲିଭରି, ପ୍ରି ଡେଲିଭରି କିଏ ନ କରିପାରିବ? ଡେଲିଭରି କିଏ ନ କରିପାରିବ? ଇଞ୍ଜେକ୍ସନ କିଏ ନ ଦେଇପାରିବ? ତୁରନ୍ତ ଏଜୁକେସନ ଆଣ୍ଡ ଏକ୍ସପେରିମେଣ୍ଟକୁ ଭିତ୍ତି କରି ପ୍ରମୋସନ ଦେବା ଆମର ଦାବି। ଆଶା କର୍ମୀକି ତୁରନ୍ତ ପ୍ରମୋସନ ଦିଅ, ନହେଲେ ତମେ ଗାଦି ଛାଡ଼, ଆଉ ବିକଳ୍ପ ଦେଖିବୁ। ମୁଁ ନିବେଦନ କରିବି, ସାର୍ ମାନେ କହିବେ, ବେଶୀ ସମୟ ନେବିନି। ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣମାନଙ୍କ ପାଖରେ ଆଶା ଭଉଣୀ ମଲେ କେତେ ଟଙ୍କା? କେତେ? 1 ଲକ୍ଷ ମାତ୍ର। ଗୋଟିଏ ସୈନିକ ମଲେ କୋଟି କୋଟି ଟଙ୍କା, ତେଲ କାରଖାନା ମାଗଣା, ତା ପେନସନ ମାଗଣା, ସହାନୁଭୂତି ମାଗଣା, ପରିବାର ଚାକିରି। ଆଶା କର୍ମୀକି ସର୍ବନିମ୍ନ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ଆଶା କରିବି ସମସ୍ତ ଆଶା ଭଉଣୀ ହଉ ପଛରେ ଶତମତ ଶତ ଅନୁଷ୍ଠାନରେ ଏକ ଆଶା ଭଉଣୀ ସଂଗ୍ରାମର ମଇଦାନରେ ଜାନ ଦେବୁ। ଆମେ ବାଜି ରାଉତର ଶିଷ୍ୟ, ଆମେ ଧର୍ମର ଶିଷ୍ୟ, ଆମେ ଲକ୍ଷ୍ମଣ ନାୟକର ଶିଷ୍ୟ, ଆମେ ଭଗତ ସିଂ ଶିଷ୍ୟ। ବଞ୍ଚିବା ପାଇଁ ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ।